ଧୋବେଇ ଫଟ୍। ଲେଖକ- ଶ୍ରୀ ଫତୁରାନନ୍ଦ। ତିନିଜଣଯାକ କାଠଭୂତ ହୋଇ ବସିଥାଆନ୍ତି। କାହାରି ମୁହଁରେ କଥା ନାହିଁ। ସମସ୍ୟାର ସମାଧାନ ପାଇଁ ଅକ୍ଳାନ୍ତ ମାନସିକ ଚେଷ୍ଟା ଚାଲିଥାଏ। ପୋଳୁହ ଭିତରେ ମାଛ ଅଣ୍ଡାଳିଲା ପରି ସମସ୍ତେ ନିଜ ନିଜର ମସ୍ତିଷ୍କକୁ ଅଣ୍ଡାଳୁଥାନ୍ତି। ଉଦ୍ଦେଶ୍ୟ, ମାଛଟା ମିଳିଯିବ ପରା! କିନ୍ତୁ ସବୁ ଫୁସ୍। ହତାଶ ହୋଇ ଅଣ୍ଡାଳିବା କାମ ଛାଡ଼ିବାକୁ ଯାଉଥିବା ବେଳେ ଗୋଟାଏ ଟେରା ଭଦ୍ରଲୋକ ସେଠାରେ ଆସି ପହଞ୍ଚିଲେ। ଆଗନ୍ତୁକଙ୍କୁ ଲକ୍ଷ୍ୟ କରି ଜଣେ କହିଲା, "କି ଶ୍ରୀମାନ୍ ଟେରୁ, କୁଆଡ଼େ ଆସିବା ହେଲେ? " ଟେରାଟି ହସି ହସି କହିଲେ, "ଏଇ ଏମିତି ଟିକେ ଚାଲିଆସିଲି। ଆଉ ଆପଣମାନେ କ'ଣ ଏମିତି ପିତୁଳା ପରି ବସିଅଛନ୍ତି, କଥା କ'ଣ? " ଦ୍ୱିତୀୟ ଜଣକ କହିଉଠିଲା, "କଥା କ'ଣ କି, ଆମର ଯେଉଁ ସ୍କୁଲ ଘର ତିଆରି ହେବାର ଅଛି, ସେଥିପାଇଁ ଜବାବ ଅନୁଯାୟୀ ସମସ୍ତେ ଜମି ପଟ୍ଟା କରିଦେଲେଣି। ଦୁର୍ଯୋଗକୁ ସେଇ ଜମି ମଝିରେ ଜମିଦାର ଶତ୍ରୁଘ୍ନ ମଲ୍ଲଙ୍କ ଖଣ୍ଡେ ଜମି ରହିଯାଇଛି। ସେ ଶଳାକୁ ଯେତେ ଅନୁରୋଧ କଲେ ବି ସେ ଶୁଣୁନାହିଁ। ତାକୁ ବି ଆମେ କହିଲୁଣି, ସେ ଜମି ଲାଗି ଅଲଗା ଜାଗାରେ କୌଣସି ଜମି ବଦଳ ଦେବୁ। ତା'ର କିନ୍ତୁ ଏକା ଜିଦ୍, ଦବ ନାହିଁ। ଶଳାଟା କାହିଁକି ଏମିତି ଉତୁରୁଛି କେଜାଣି? ସେଇ ଖଣ୍ଡକ ଜମି ଲାଗି ଏତେ ବଡ଼ ଜାଗାଟା ବିଲକୁଲ ମାଟି ହୋଇଯିବ। ସ୍କୁଲ ଗୋଟିଏ ତିଆରି ହୋଇପାରିବ ନାହିଁ। ଆଉ ଜଣେ କହିଉଠିଲା, "ସେ ଶଳା ମୂଳାଖିଆର ନାଁ ଧରିଲଣି, ଆଜି ତମକୁ ଖାଇବାକୁ ମିଳିବ ନାହିଁ। ଶଳାଟା ଦୁନିଆରେ ଖାଲି କଞ୍ଚାମୂଳା ରସ୍ ରସ୍ ଚୋବାଇବା ଛଡ଼ା ଆଉ କିଛି ଜାଣେ ନାହିଁ। " ତୃତୀୟ ଜଣକ କହିଲା, "ଶଳାଟା ତ କଞ୍ଜୁସ ନୁହେଁ, ମୂଳା କିଣିଲା ବେଳେ ପଇସାଟାଏ ଜାଗାରେ ଦୁଇ ପଇସା ଦେବ। ବେଳେବେଳେ ହାତ ଖୋଲି ଦୁଇ ପଇସା ଦବାର ତ ଆମେ ଦେଖିଛୁ। କାହିଁକି ଫିଡ଼ିକିଲା କେଜାଣି? ବୋଧହୁଏ ଶଳାକୁ ପହିଲେ ଯାଇ ଅନୁରୋଧ କରିଥିଲେ ଶୁଣିଥାନ୍ତା। ଏତେ ନେହୁରା ହେଲୁଣୁ, ଆଉ କ'ଣ କରିବା? " ଟେରା ସବୁ ଶୁଣାଶୁଣି ଗୋଟାଏ ବଡ଼ ହୁଁ ମାରିଲା। ତିନିଜଣଯାକ ଉତ୍ସୁକ ନୟନରେ ତା ଆଡ଼କୁ ଚାହିଁଲେ, ଠିକ୍ ଯେପରି ଯାଦୁକରର ମୁଣି ଭିତରୁ ଦେଖଣାହାରୀମାନେ ଚାହିଁ ରହନ୍ତି। ଟେରା କହିଲା, "ଚେଷ୍ଟାକୁ ଅସାଧ୍ୟ କ'ଣ ଅଛି? ଠିକ୍ ଭାବରେ ଚେଷ୍ଟା କଲେ ହୋଇପାରିବ। " ଜଣେ କହିଉଠିଲା, "ହଁ ହଁ, ସମସ୍ତେ ତ ଫସର ଫାଟିଗଲେଣି। କେତେ ଅନୁରୋଧ, କେତେ ନେହୁରା, ଶେଷକୁ ଟଙ୍କା ଯାଚିଲୁ। ଶଳାଟା ପର୍ବତ ପରି ଅଟଳ, ଟିକିଏ ହେଲେ ଝୁଙ୍କୁନାହିଁ। " ଟେରା ଉତ୍ତେଜିତ ହୋଇ କହିଲା, "କ'ଣ କହିଲ, ଝୁଙ୍କିବ ନାହିଁ? ଶଳାକୁ ଏକା ଧୋବେଇ ଫଟ୍‌ରେ ମାଟି କାମୁଡ଼େଇ ଦେବି। " ତିନିଜଣଯାକ କହିଉଠିଲେ, "ଏଁ ଏଁ, ଧୋବେଇ ଫଟ୍? ସେ କେମିତିଆ ଚିଜ? " "ସେ ହେଉଛି କୁସ୍ତିର ଏକ ଦାଉଁ। ଠିକ୍ ଭାବରେ ଠିକ୍ ସମୟରେ ମାରିଲେ ଶତ୍ରୁ ସାଙ୍ଗେ ସାଙ୍ଗେ ମାଙ୍କଡ଼ଚିତ୍ ମାରିବ। ଟିକେ ଓଲମ ବିଲମ ହେଲେ ନିଜେ ମାଙ୍କଡ଼ଚିତ୍ ମାରିଯିବ। ଗାଁ ପାଇଁ ଟିକେ ତୁମେ ଧୋବେଇ ଫଟ୍‌ର କରାମତି ଦେଖାଅ। ଆଚ୍ଛା, ମୁଁ ଆଜି ତା ପାଖକୁ ଯାଉଛି, କିନ୍ତୁ ଧୋବେଇ ଫଟ୍‌ର କରାମତି କାଲି ଦେଖିବ। " ପୃଥୁଳ ବପୁବନ୍ତ ଶତ୍ରୁଘ୍ନ ମଲ୍ଲେ ସହାସ୍ୟ ବଦନରେ ପ୍ରଶ୍ନ କଲେ, "କି ଶ୍ରୀମାନ୍ ଟେରୁ, ଆପଣ କୁଆଡ଼େ? " ଆଙ୍ଗୁଠି ମଳୁ ମଳୁ ଟେରୁ କହିଲେ, "ହେଁ ହେଁ, ଯେତେକ ଛନ୍ତି ନଦ ନଦୀ ସମସ୍ତେ ମିଳନ୍ତି ଜଳଧି। ଆପଣ ହେଲେ ଜଳଧି, ଆମେ ହେଲୁ ନଦ ନଦୀ। କୋଉ ଲୋକଟା ଆପଣଙ୍କ ପାଖକୁ ନ ଆସୁଛି? କାହାର ବା ଆପଣଙ୍କ ପାଖରେ କାମ ନାହିଁ? ଆହେ, ତୁମେ ତ ଗୋଟାଏ କବି ପାଲଟିଗଲଣି। ଏଁ ହେଁ, ଆପଣ ଗୁଣଗ୍ରାହୀ ବୋଲି ପଦେ କହିଦେଲି। କେତେ ଜାଗା ମୁଁ ଏମିତି ନ କହିଛି, କିନ୍ତୁ ଏପରି ବଚନ କେଉଁଠାରୁ ଶୁଣିନାହିଁ। ପଦ୍ମତୋଳାରେ ନାଗସାପ ସିନା ମୁଣ୍ଡ ଟେକିବ, ଏ ଢେମଣାଗୁଡ଼ାକ କୁଆଡ଼ୁ ଶୁଣିବେ? ଆଚ୍ଛା, କାମ କ'ଣ? ଆଜ୍ଞା, ଗୋଟାଏ ପରାମର୍ଶ ପାଇଁ ଆସିଥିଲି। ମୋ ଭାଇ ସଙ୍ଗେ ଗଣ୍ଡଗୋଳ ଲାଗି ମୁଁ ତା ଘରକୁ ଖାଇବାକୁ ଯାଉନଥିଲି। ସେ ମୋ ଘରକୁ ଆସି ସବୁ ଦୋଷ ମାଗିନେଇ ମୋତେ ତା ଘରକୁ ଖାଇବାକୁ ଯିବା ପାଇଁ ନିମନ୍ତ୍ରଣ କରିଛି। ସମସ୍ତେ କହୁଛନ୍ତି ଯା, ସାନ ଭାଇଟା ତ ଗୋଡ଼ତଳେ ପଡ଼ିଲାଣି, ଯା। ମୁଁ ମନେ ମନେ ଭାବିଲି, ଉହୁଁ, ମଲ୍ଲଙ୍କ ପରାମର୍ଶ ନ ନେଲେ ଏସବୁ କାମରେ ହାତ ଦେବା ଠିକ୍ ହେବ ନାହିଁ। ଖବରଦାର, ମୋଟେ ସେଠାକୁ ଯିବ ନାହିଁ। ନରମାୟା ନାରାୟଣଙ୍କୁ ଅଗୋଚର। ବିଷ ମିଶାଇ ଦେଇପାରେ। ଏଁ, ଗାଈ ସିନା ଦୁଧ ଦେବ, ବଳଦର ଚିପିଲେ କ'ଣ ହେବ? ମୋତେ ଭଗବାନ ସିନା ବାଟ ଦେଖାଇଲେ। ମୋର ସାହାପୁରୁଷ ଯେମିତି କହିଦେଲା, ଆରେ ଯା, ଏ ଖଣ୍ଡମଣ୍ଡଳରେ ଗୋଟାଏ ବୋଲି ମୁଣ୍ଡ ଅଛି, ତା'ରି ପରାମର୍ଶ ନେଇ ଯାହା କରିବୁ। ଏହି ସମୟରେ ଗୋଟାଏ ଲୋକ ମୂଳା ବିଡ଼ାଏ ଆଣି ସେଠାରେ ଥୋଇଦେଲା। ମୂଳାକୁ ଦେଖିଲା ମାତ୍ରେ ଟେରୁ ବକ୍ତୃତା ଆରମ୍ଭ କରିଦେଲା, "ଆଜ୍ଞା, ଏ ମୂଳାଠାରୁ ବଳି ଆଉ ଭଲ ଖାଦ୍ୟ ଏ ଜଗତରେ ନାହିଁ। ଏକ୍ସ, ୱାଇ, ଜେଡ୍ ଭିଟାମିନ୍ ଏହା ଭିତରେ ଯେତେ ଅଛି, ତାହା ପୃଥିବୀର ଆଉ କୌଣସି ପରିବାରେ ନାହିଁ। ଏକ୍ସ ଭିଟାମିନ୍ ବୃଦ୍ଧିର ପ୍ରଖରତା ବଢ଼ାଏ, ୱାଇ ଭିଟାମିନ୍ ସାହସ, ତେଜ ବଢ଼ାଏ ଓ ଜେଡ୍ ଭିଟାମିନ୍ ଦୟା, କ୍ଷମା, ଦାନଶୀଳତା ଇତ୍ୟାଦି ନୈସର୍ଗିକ ଗୁଣର ବୃଦ୍ଧି ପ୍ରଚୁର ପରିମାଣରେ କରେ। ଯେତେ ମହାପୁରୁଷ, ବୀର, ଦାର୍ଶନିକଙ୍କ ଇତିହାସରେ ବର୍ଣ୍ଣନା ଅଛି, ପ୍ରାୟ ସମସ୍ତେ ମୂଳା ଖାଉଥିଲେ। ମହାବୀର ନେପୋଲିୟନଙ୍କ ପକେଟରେ ସବୁବେଳେ ମୂଳା ରହୁଥିଲା। ୱାଟରଲୋ ଯୁଦ୍ଧରେ ସେ ହାରିବାର ପ୍ରଧାନ କାରଣ ଥିଲା ଏହି ମୂଳା। ନେଲସନ ଏହି ମୂଳାର ଗୁଣ ଜାଣିଥିବାରୁ ଗୁପ୍ତଚର ଲଗାଇ ନେପୋଲିୟନଙ୍କ ପାଖରୁ ଯାଉଥିବା ମୂଳା ବୋଝକୁ ଚୋରାଇ ନେଇଗଲେ। ଫଳରେ ନେପୋଲିୟନ ହାରିଲେ। ଜୁଲିୟସ ସିଜାର ଓ ଆଲେକ୍ଜାଣ୍ଡର ସମସ୍ତେ ମୂଳା ଖାଉଥିଲେ। କାହାରି କେମିତି ରକ୍ଷା ଥିଲା? ଆଲେକ୍ଜାଣ୍ଡର କିନ୍ତୁ ଦିନକୁ ଟୋକେଇ ଟୋକେଇ ମୂଳା ଚୋବେଇ ଯାଉଥିଲେ। ବାସ୍ତବିକ ସେ ଗୋଟାଏ ବୀର ଥିଲେ। ଯେମିତି ବୀର ସେମିତି ଦୟାଳୁ। ଦୀନପଣରେ ତା'ଠାରୁ ବଳି। ତାଙ୍କ ଦାନ କଥା ଆପଣ ଶୁଣିଲେ ଅବାକ୍ ହେବେ। ଥରେ ଜଣେ ଦରିଦ୍ର ବୁଢ଼ା ତାଙ୍କ ପାଖକୁ କିଛି ଅର୍ଥ ପାଇବା ପାଇଁ ଗଲା। ତାକୁ ଦେଖି ଆଲେକ୍ଜାଣ୍ଡର ଦୂର ଦୂର କରି ପ୍ରହରୀ ହାତରେ ତଡ଼ିଦେଲେ। ଲୋକଟି ଯିବା ପରେ ବସି ଭାବିଲେ, ଧିକ୍ ମୋତେ ଧିକ୍, ଲୋକଟି ମୋତେ ପୁଣି ମାଗିବା ଯାକେ ଗଲା। ମୁଁ ଏହାର ଦରିଦ୍ରାବସ୍ଥା ଆଗରୁ ଜାଣିପାରିଲି ନାହିଁ। ବାସ୍, ସେଇଦିନ ରାତିରେ ଆଲେକ୍ଜାଣ୍ଡର ଛଦ୍ମବେଶରେ ଯାଇ ସେ ଦରିଦ୍ରର ଘର ଭିତରେ ଥଳିଏ ଅସରପି ଫୋପାଡ଼ି ଦେଇ ଚାଲିଆସିଲେ। ମାଗିଲେ ସେ ଦେଉନଥିଲେ, କିନ୍ତୁ ଯଦି ଜାଣୁଥିଲେ ଯେ ପ୍ରକୃତରେ ଦରକାର ଅଛି, ତେବେ ସେ ସମସ୍ତଙ୍କର ଅଜ୍ଞାତରେ ପ୍ରଚୁର ଅର୍ଥ ତାକୁ ଦେଉଥିଲେ। ଏହା କେବଳ ଜେଡ୍ ଭିଟାମିନ୍ର କାମ। ପାର୍ଲ ବକ୍ ଏହି ଜେଡ୍ ଭିଟାମିନ୍ ଆବିଷ୍କାର କରି ନୋବେଲ ପୁରସ୍କାର ପାଇଛନ୍ତି ପରା। କେବଳ କଞ୍ଚା ମୂଳାରେ ଏହି XYZ vitamin ଥାଏ। ଏଥିମଧ୍ୟରେ ମଲ୍ଲେ ଦୁଇଟା ମୂଳା ନିଃଶେଷ କରିଥାନ୍ତି। ତାହା ଦେଖି ଟେରୁ କହିବାକୁ ଲାଗିଲେ, ଦେଖୁଛି ଆପଣ ବି କଞ୍ଚା ମୂଳାର ବଡ଼ ପ୍ରିୟ ତ? ତାହା ନ ହେଲେ ଆପଣଙ୍କର ଏପରି ଗୁଣ ସବୁ କିପରି ହୋଇଥାନ୍ତା? ହେ, କି ଗୁଣ ବା ମୋର ଅଛି? ମୁଁ କିବା ଛାର? ହଁ, ନମ୍ରତି ଫଳିନୋ ବୃକ୍ଷା ନମ୍ରତି ଗୁଣିନୋ ଜନାଃ। ଯାହା ଠିକ୍ ଠିକ୍ କଥା ତାହା ମୁଁ କହିଦିଏ। ଖୋସାମତିଆ କଥା ମୋତେ ଜାଣେ ନାହିଁ। ଆଉ ବି ମୁଁ ଭଲ କରି ଜାଣିଛି ଆପଣ ଖୋସାମତର ବହୁତ ଉପରେ। ଯାହା ପେଟରେ ବିଦ୍ୟା ଥାଏ ଓ ଯେ ବିଦ୍ୟାଦାନରେ ସାହାଯ୍ୟ କରେ, ସେ ନିଶ୍ଚୟ ଆପଣଙ୍କ ପରି ହେବ, ହେବ, ହେବ। ନାହିଁ ହେ, ବିଦ୍ୟାଦାନରେ ମୁଁ ବା କ'ଣ ସାହାଯ୍ୟ କରୁଛି? କ'ଣ ହେଲା, ଆପଣ ଗୋବର୍ଦ୍ଧନ ମଲ୍ଲଙ୍କ ପୁଅଟି? କିଏ ନ କହେ ଯେ ଗୋବର୍ଦ୍ଧନ ମଲ୍ଲଙ୍କ ସବୁ ଗୁଣଯାକ ଶତ୍ରୁଘ୍ନ ମଲ୍ଲଙ୍କଠାରେ ଦି ଦି ଗୁଣ ହୋଇ ବିକଶି ଉଠିଛି। ଲୁଚେଇ ଲୁଚେଇ ଦାନ ଦେବା ମଲ୍ଲବଂଶର ଗୋଟାଏ ପ୍ରଧାନ ଗୁଣ। ବାସ୍ତବିକ ଦାନ ଦବ ତ ଲୁଚେଇ କରି ଦେବ। ମୁଁ ଭଲ କରି ଜାଣିଛି ଗୋବର୍ଦ୍ଧନ ମଲ୍ଲେ କେତେ ଛାତ୍ରଙ୍କୁ ଲୁଚେଇ ଲୁଚେଇ ଟଙ୍କା ଦେଉଥିଲେ। କେତେଥର ସେ ମୋତେ କହିଛନ୍ତି, ସୁବିଧା ହେଲେ ଗାଁରେ ସ୍କୁଲଟାଏ କରିଥାନ୍ତେ, ଆଉ 6ଟା ମାସ ବଞ୍ଚିଥିଲେ ଗାଁରେ ସ୍କୁଲଟାଏ ହୋଇଥାନ୍ତା। ଆରେ ହଁ ହଁ, ଗାଁର ସେ ଟାଉଟରିଆ ତିନିଜଣ ଯାକ ମୋତେ ଖଣ୍ଡିଏ ଜମି ମାଗୁଥିଲେ, କୁଆଡ଼େ ସ୍କୁଲ କରିବେ। ମୁଁ ତାଙ୍କୁ ମନା କରିଦେଇଛି। ଠିକ୍ କରିଛନ୍ତି। ସେ ଛତରା ବେକାର ମାମଲାବାଜ ବଦମାସ ତିନିଟାକୁ ଆପଣ ଜମି ଦେବେ? ଚାରିଆଡ଼େ କହି ବୁଲିବେ ଯେ ଆମେ ମଲ୍ଲଙ୍କଠାରୁ ମାଗି ଆଣିଲୁ। ତାଙ୍କ ମାଗନ୍ତାପଣର ଟେକ ରହନ୍ତା, ଆପଣଙ୍କ ଦାନୀପଣର ଟେକ ରହନ୍ତା କୋଉଠୁ? ବାସ୍ତବିକ ବୁଦ୍ଧିଟାଏ ଦେଖିଲି। ଫେରେଇ ଦେଇଛନ୍ତି, ଭଲ କରିଛନ୍ତି। ଆପଣ ଚୁପ୍ କରି ଦାନ ପାତ୍ରଟି ଲେଖି କାହା ହାତରେ ପଠାଇ ଦିଅନ୍ତୁ, ତାହେଲେ ଦାନର ମହତ୍ତ୍ୱ ରହିବ। ହଁ, ଆପଣ କ'ଣ ଜାଣନ୍ତି ନାହିଁ ଯେ ମୁଁ ଆପଣଙ୍କୁ ଆଉ କ'ଣ କହିବି? କିଏ ଗୋରୁ ଚରାଇଲେ ଆପଣ ମଣିଷ ଚରାଉଛନ୍ତି। ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି। ଦାନପାତ୍ରଟେ ସେ ଛତରା ତିନିଟାଙ୍କ ପାଖକୁ ନ ପଠାଇ ସଭାପତିଙ୍କ ପାଖକୁ କାହା ହାତରେ ଲୁଚାଇ କରି ପଠାଇଦେବେ। ମୋର ଏତେ ହେଙ୍ଗାମାରେ କିଏ ପଶେ? ଆଚ୍ଛା, ତୁମେ କାଲି ଆସି ଦାନପତ୍ରଟେ ମୋଠୁ ନେଇଯାଇ ସଭାପତିଙ୍କୁ ଲୁଚାଇ କରି ଦେଇଦେବ। ତିନି ଜଣ ଯାକ ଟେରୁଙ୍କ ହାତରେ ଦାନପତ୍ରଟି ଦେଖି ଅବାକ୍ ହୋଇଗଲେ। ଜଣେ କହି ଉଠିଲା, ଆରେ ସତେ, ତମ ଧୋବେଇ ଫଟ୍ର ତ ଅଦ୍ଭୁତ କରାମତି। ଟେରୁ ହସି ହସି କହିଲା, ଶଳାଟା ଚାରିଚିତ୍ ହୋଇ ପଡ଼ିଗଲା। ନ ହେଲେ କି ଦାଉ ନା ହୋଇଥାନ୍ତା ଧୋବେଇ ଫଟ୍। ଧନ୍ୟବାଦ।